Hey guys, welcome back to Vidwan Competition and thanks for being here in our YouTube channel. Guys, ଆଜ ଆମେ ଡିସ୍କସ୍ କରିବା 3rd May 2020 ର important MCQ current affairs. So PDF ପାଇଁ ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ଏଇ ଭିଡିଓର ଡିସ୍କ୍ରିପସନ ବକ୍ସରେ ରହିଛି। ସୋ ଗାଇସ୍, ଚାଲନ୍ତୁ ଦେଖିବା କ'ଣ ରହିଛି 3rd May 2020 ର important MCQ current affairs. Here is the first question. First question ରହିଛି କି the government of India has raised the minimum support price. Minimum support price ଯୋଉଟା କି ରେଜ୍ କରାଯାଇଛି, ବଢ଼ାଯାଇଛି କେତେ ପରସେଣ୍ଟ, ଯୋଉଟା କି ମାଇନର ଫରେଷ୍ଟ ପ୍ରଡ୍ୟୁସ ପ୍ରଡକ୍ଟ ଉପରେ, ଯୋଉଟା କି 16% ରୁ କେତେ ପରସେଣ୍ଟ ପର୍ଯ୍ୟନ୍ତ ରେଜ୍ କରାଯାଇଛି? 16% ରୁ 66% ପର୍ଯ୍ୟନ୍ତ ରେଜ୍ କରାଯାଇଛି। ମନେ ରଖିଥିବେ, ଏଇ ଯୋଉ ଡିସାଇଡ୍ କିଏ କରିବ, ଯୋଉଟା କି ମିନିମମ୍ ସପୋର୍ଟ ପ୍ରାଇସ୍, ଏହାକୁ ଡିସାଇଡ୍ କରିବ ଟ୍ରାଇବାଲ ମିନିଷ୍ଟର। ମନେ ରଖିବେ, ଟ୍ରାଇବାଲ ମିନିଷ୍ଟର ଏହାକୁ ଡିସାଇଡ୍ କରିବେ। ଆଉ ଟ୍ରାଇବାଲ ମିନିଷ୍ଟର ବର୍ତ୍ତମାନ କିଏ ଅଛନ୍ତି ଆମ ଇଣ୍ଡିଆରେ? ସେ ହେଉଛନ୍ତି ୟୁନିୟନ ଟ୍ରାଇବାଲ ମିନିଷ୍ଟର, ସେ ହେଉଛନ୍ତି ଅର୍ଜୁନ ମୁଣ୍ଡା। ମନେ ରଖିଥିବେ, ଅର୍ଜୁନ ମୁଣ୍ଡା ହେଉଛନ୍ତି ଏବେ ଆମର ଟ୍ରାଇବାଲ ମିନିଷ୍ଟର। ଆଉ ଯଦି କହିବା ଷ୍ଟେଟରେ କିଏ ଅଛନ୍ତି ଟ୍ରାଇବାଲ ଆଫେୟାର୍ସ ମିନିଷ୍ଟର, ସେ ହେଉଛନ୍ତି ରେଣୁକା ସିଂ ସାରୁତା। କିଏ? ରେଣୁକା ସିଂ ସାରୁତା ହେଉଛନ୍ତି ଆମର ମିନିଷ୍ଟର ଅଫ ଷ୍ଟେଟରେ ଟ୍ରାଇବାଲ ଆଫେୟାର୍ସରେ ଅଛନ୍ତି, ଆଉ ୟୁନିୟନରେ ଅଛନ୍ତି ଅର୍ଜୁନ ମୁଣ୍ଡା। ସୋ ନେକ୍ସଟ ଆମେ ଯିବା କ୍ୱେଶ୍ଚନ ନମ୍ବର 2 ଦେଖିବା। କ୍ୱେଶ୍ଚନ ନମ୍ବର 2 ରହିଛି କି which institute has been developed Kisan Sabha app? ମନେ ରଖିବେ, Kisan Sabha app to connect farmers to supply chain and freight transportation management system. Kisan Sabha କୋଉ ଇନଷ୍ଟିଚ୍ୟୁଟ ଡେଭଲପ କରିଛି? ଏହାକୁ ଡେଭଲପ କରିଛି, ମନେ ରଖନ୍ତୁ, CSIR CRRI। ଆଉ ଥରେ କହିବି, CSIR CRRI। So guys, ଏଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। CSIR ଉପରେ ଏଭ୍ରି ଡେ କହିବାକୁ ଗଲେ କିଛି ନା କିଛି କରେଣ୍ଟ ଆଫେୟାର୍ସ ଆସୁଛି। ତ ସେଥିପାଇଁ ୟାର ଫୁଲ ଫର୍ମ ଆପଣମାନେ ନୋଟ୍ ଡାଉନ୍ କରିବା ଆଉ ମନେ ବି ରଖିବେ, କାହିଁକି ନା ଅପକମିଂ ଏକ୍ଜାମରେ ୟାର ଫୁଲ ଫର୍ମ ଆସିବାର ଚାନ୍ସେସ୍ ବହୁତ ହି ରହୁଛି। CSIR ର ଫୁଲ ଫର୍ମ ରହୁଛି Council of Scientific and Industrial Research, Council of Scientific and Industrial Research. ଆଉ ରହିଛି CRRI ର ଫୁଲ ଫର୍ମ ରହିଛି Central Road Transport Institute, Central Road Research Institute, Central Road Research Institute. Again ମୁଁ ଆଉ ଥରେ କହିବି, CSIR ର ଫୁଲ ଫର୍ମ ହେଉଛି Council of Scientific and Industrial Research, Council of Scientific and Industrial Research. ଆଉ CRRI ର ଫୁଲ ଫର୍ମ ହେଉଛି Central Road Research Institute. So ଏବେ ଆମେ ଦେଖିବା କି ବୋନସ୍ ଟିପ୍ସରେ କ'ଣ ରହିଛି। Minister of Agriculture and Farmers Welfare, Agriculture and Farmers ୱେଲଫେୟାରରେ ଅଛନ୍ତି ଏବେ ୟୁନିୟନ ମିନିଷ୍ଟର ଯିଏକି ନରେନ୍ଦ୍ର ସିଂ ତୋମାର। ଆଉ Minister of State for Agriculture and Farmers ୱେଲଫେୟାରରେ ଅଛନ୍ତି ପୁରୁଷୋତ୍ତମ ରୂପାଲା, ପୁରୁଷୋତ୍ତମ ରୂପାଲା। ସୋ ନେକ୍ସଟ ଆମେ ଯିବା କ୍ୱେଶ୍ଚନ ନମ୍ବର 3 କୁ ଯିବା। କ୍ୱେଶ୍ଚନ ନମ୍ବର 3 ରହିଛି, ଦେଖନ୍ତୁ, ବହୁତ important question. Who has assumed the charge as a secretary to the Minister of Micro, Small and Medium Enterprises? Before assuming charge as secretary to MSME minister, he was serving as additional secretary in the PMO office. PMO office ରେ ସେ ମଧ୍ୟ additional secretary ରୂପେ ଥିଲେ। ସେ ଏବେ ହେଉଛନ୍ତି MSME ମିନିଷ୍ଟରଙ୍କର ସେକ୍ରେଟାରୀ। ସେ ହେଉଛନ୍ତି କିଏ? ସେ ହେଉଛନ୍ତି ଅରବିନ୍ଦ କୁମାର ଶର୍ମା। ମନେ ରଖିବେ, ଅରବିନ୍ଦ କୁମାର ଶର୍ମା। ବର୍ତ୍ତମାନ ଯଦି ଆମେ କହିବା Union Minister for Micro, Small and Medium Enterprises ର ମିନିଷ୍ଟର ଅଛନ୍ତି ନୀତିନ ଜୟରାମ ଗଡ଼କରୀ। ନୀତିନ ଜୟରାମ ଗଡ଼କରୀ ହେଉଛନ୍ତି MSME ର ମିନିଷ୍ଟର। ବିଲକୁଲ ବି ଭୁଲିବେନି, ଯାହା ବି ମିନିଷ୍ଟର୍ସ ରହୁଛି, ଏମିତି ବୋନସ୍ ଟିପ୍ସରେ ଆପଣଙ୍କର ସବୁଦିନ ଯଦି ଦେଖୁଛନ୍ତି, ଶୁଣୁଛନ୍ତି, ତ ଇଜିଲି ଆପଣଙ୍କର ମନେ ରହିଯିବ। ତ MSME ର ମିନିଷ୍ଟର ହେଉଛନ୍ତି ନୀତିନ ଜୟରାମ ଗଡ଼କରୀ। ସୋ ନେକ୍ସଟ କ୍ୱେଶ୍ଚନ କୁ ଯିବା ଆମେ। ନେକ୍ସଟ କ୍ୱେଶ୍ଚନ ରହିଛି କି question number 4, a microwave sterilizer has been developed by the Defense Institute of Advanced and Technology, Pune, named as what? ତାର ନାଁ କ'ଣ ରହିଛି? ତାର ନାଁ ରହିଛି ଅତୁଲ୍ୟ। କ'ଣ? ଅତୁଲ୍ୟ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଅତୁଲ୍ୟ, ଯୋଉଟା କି ଗୋଟେ ମାଇକ୍ରୋୱେଭ ଷ୍ଟେରିଲାଇଜର ଡେଭଲପ କରାଯାଇଛି କାହା ଦ୍ୱାରା? Defence Institute of Advance Technology, Defence Institute of Advance Technology ଦ୍ୱାରା ଏହାକୁ ଡେଭଲପ କରାଯାଇଛି। ତାପରେ ରହିଛି 5 ରେ World Tuna Fish, World Tuna Day, World Tuna Day. Tuna ଗୋଟେ ଫିସ୍, ଆପଣମାନେ ଜାଣିଥିବେ କି ଟୁନା ଫିସ୍ ବୋଲି କୁହାଯାଏ। ତାର ଡେ ଯୋଉଟା କି ସେଲିବ୍ରେଟ କରାଯାଏ, କୋଉ ଦିନକୁ ୱାର୍ଲଡ ଟୁନା ଡେ ରୂପେ ସେଲିବ୍ରେଟ କରାଯାଏ? ଯୋଉଟା କି 2 ମେ। ମନେ ରଖିଥିବେ, 2 ମେ। ଆଉ ଯଦି କହିବା ଫର୍ଷ୍ଟ ଟାଇମ କେବେ ସେଲିବ୍ରେଟ କରାଯାଇଥିଲା ୱାର୍ଲଡ ଟୁନା ଡେ, ଯୋଉଟା କି 2017 ରୁ ଏଟାକୁ ସେଲିବ୍ରେଟ କରିକି ଏବେ ପର୍ଯ୍ୟନ୍ତ ସେଲିବ୍ରେଟ କରାଯାଉଛି। ଆଉ ଫର୍ଷ୍ଟ ସେଲିବ୍ରେଟ କରାଯାଇଥିଲା 2017 2 ମେ ରୁ। ସୋ ନେକ୍ସଟ ଆମେ ଯିବା question number 6। Question number 6 ରହିଛି, ଦେଖନ୍ତୁ, who has released an e book? ଗୋଟେ ଇ ବୁକ୍ ରିଲିଜ କରାଯାଇଛି। କିଏ ରିଲିଜ କରିଛି ଏହାକୁ? ବୁକ୍ଟିର ନାଁ ହେଉଛି ପ୍ରଫେସର ବିବି ଲାଲ।
India Rediscovered. କ'ଣ ଦେଖନ୍ତୁ, ପ୍ରଫେସର ବିବି ଲାଲ, ଇଣ୍ଡିଆ ରିଡିସ୍କଭର୍ଡ। ବହୁତ ଇମ୍ପୋର୍ଟାଣ୍ଟ ଏ କ୍ୱେଶ୍ଚନ୍ସ ଆପଣଙ୍କର exam point of view. On the occasion of centenary year of great archaeologist Professor BB Lal. BB Lal, ଏବେ ଯେତେବେଳେ କ୍ୱେଶ୍ଚନଟା ଆମେ ଆର୍କିଓଲୋଜିଷ୍ଟ ପଢିଲେ ତ ଆପଣମାନେ ସବୁ ଜାଣିପାରୁଥିବେ କି ବିବି ଲାଲ ହେଉଛନ୍ତି କିଏ। ଟିକେ ଆମେ ଜଷ୍ଟ ବ୍ୟାକ୍ ଟୁ ଯିବା ଆନସେଣ୍ଟ ହିଷ୍ଟ୍ରି ଆଡକୁ। ଆନସେଣ୍ଟ ହିଷ୍ଟ୍ରି ଆମେ ଇଣ୍ଡିଆରେ ବି ଡିସ୍କସ୍ କରିବା ଆଣ୍ଡ ଓଡ଼ିଶାରେ ବି। ଓଡ଼ିଶାରେ ଆପଣମାନେ ଜାଣିଥିବେ କି ଶିଶୁପାଲଗଡ଼ ବୋଲି ଗୋଟେ ଅଛି। କ'ଣ? ଶିଶୁପାଲଗଡ଼। ଶିଶୁପାଲଗଡ଼କୁ କିଏ ଏକ୍ସକାଭେଟେଡ କରିଥିଲେ? କିଏ ଏକ୍ସକାଭେଟେଡ କରିଥିଲେ? ସେ ହେଉଛନ୍ତି ବିବି ଲାଲ। ଏଇ ସେ ହେଉଛନ୍ତି ଆର୍କିଓଲୋଜିଷ୍ଟ ଯିଏକି ଶିଶୁପାଲଗଡ଼କୁ ଏକ୍ସକାଭେଟେଡ କରିଥିଲେ। କେବେ? 1949ରେ। ମନେ ରଖିଥିବେ, 1949ରେ ଶିଶୁପାଲଗଡ଼କୁ କିଏ ଏକ୍ସକାଭେଟେଡ କରିଥିଲେ? ଯୋଉଟାକି ବିବି ଲାଲ। ତାଙ୍କର ଯୋଉ ଇ ବୁକ୍ ଗୋଟେ ରିଲିଜ କରାଯାଇଛି, ପ୍ରଫେସର ବିବି ଲାଲ ଇଣ୍ଡିଆ ରିଡିସ୍କଭର୍ଡ। ଆଉ ବିବି ଲାଲ ମଧ୍ୟ ଆମର ଯୋଉ ରହିଛି ରାଜସ୍ଥାନରେ ରହିଛି କାଲିବଙ୍ଗନ। କ'ଣ? ରାଜସ୍ଥାନରେ ରହିଛି ଯୋଉଟା କି କାଲିବଙ୍ଗନ, ତାକୁ ବି ମଧ୍ୟ ଡିସ୍କଭର କରିଥିଲେ। କେବେ? 1961ରେ। ଠିକ ଅଛି। ତ ମନେ ରଖିଥିବେ, ଏ କ୍ୱେଶ୍ଚନ୍ସ ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ। ସୋ ଏହାକୁ କିଏ ରିଲିଜ କରିଛନ୍ତି ଏ ବହିଟିକୁ? ଏ ବହିଟିକୁ ରିଲିଜ କରିଛନ୍ତି ପ୍ରହ୍ଲାଦ କୁମାର ପଟେଲ, ସରି, ପ୍ରହ୍ଲାଦ ସିଂ ପଟେଲ। ପ୍ରହ୍ଲାଦ ସିଂ ପଟେଲ, ଯିଏକି ୟୁନିୟନ କଲଚର ମିନିଷ୍ଟର ଅଛନ୍ତି। ସେ ଏବେ ୟୁନିୟନ କଲଚର ମିନିଷ୍ଟର। ଆମର ୟୁନିୟନ କଲଚର ମିନିଷ୍ଟର ହେଉଛନ୍ତି ପ୍ରହ୍ଲାଦ ସିଂ ପଟେଲ। ସେ ଏ ବହିଟିକୁ ରିଲିଜ କରିଛନ୍ତି। ବିବି ଲାଲଙ୍କର ଇଣ୍ଡିଆ ରିଡିସ୍କଭର୍ଡ ବହିଟିର ନାଁ ହେଉଛି। ସୋ ନେକ୍ସଟ ଆମେ ଯିବା କ୍ୱେଶ୍ଚନ ନମ୍ବର 7 ଦେଖିବା। କ୍ୱେଶ୍ଚନ ନମ୍ବର 7 ରହିଛି କି who has been elected as an international honorary member to the American Academy of Arts and Science? American Academy of Arts and Science ରେ ସେ ଇଲେକ୍ଟେଡ ହେଇଛନ୍ତି। ତାଙ୍କ ନାଁ ହେଉଛି କ'ଣ? ଶୋଭାନା ନରସିଂହମ। ଶୋଭାନା ନରସିଂହମ is elected ହେଇଛନ୍ତି international honorary member to the American Academy of Arts and Science. So guys, ଏହା ଥିଲା ଆପଣଙ୍କର 3rd May 2020 ର important MCQ current affairs. ଯାହା ବି କରେଣ୍ଟ ଆଫେୟାର୍ସ ମୁଁ ନେଇକି ଆସୁଛି, ଆପଣଙ୍କର ଓଡ଼ିଶା SSC ବା ରେଲୱେ ବା ସେଣ୍ଟ୍ରାଲ SSC ପାଇଁ ଆପଣଙ୍କର ସଫିସିଏଣ୍ଟ ରହିବ। ଏଇ କ୍ୱେଶ୍ଚନ୍ସ ଆପଣଙ୍କର ଯୋଉଟା କି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ହିଁ ମୁଁ କଭର କରୁଛି ଭିଡିଓଜରେ। ତା ସହିତ ବୋନସ୍ ଟିପ୍ସ ଦେଉଛି, ଯାହାଫଳରେ କି ଆପଣଙ୍କର ଷ୍ଟାଟିକ୍ ପୋର୍ସନ ବହୁତ ହି ଷ୍ଟ୍ରଙ୍ଗ ହେଇଯିବ। ସୋ ଗାଇଜ, ଭିଡିଓକୁ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡ ସର୍କଲ ମାନଙ୍କ ମଧ୍ୟରେ ସେୟାର କରନ୍ତୁ, ଯାହାଫଳରେ କି ମୋତେ ମୋଟିଭେସନ ମିଳିବ ମୁଁ ଆପଣମାନଙ୍କ ପାଇଁ ରେଗୁଲାରଲି ଭିଡିଓସ୍ ଆଣିବାକୁ। So guys, thank you so much. ପୁଣି ଦେଖା ହବ ନେକ୍ସଟ ଭିଡିଓରେ।